ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ସାଂସଦ ସହିତ ଅଲିଉଡ଼ର ଜଣେ ସୁପରଷ୍ଟାର ମଧ୍ୟ ଅଟନ୍ତି। ସେ ବର୍ତ୍ତମାନ ସମୟରେ ତା ଅନୁଭବ ମହାନ୍ତିଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଛି ଆଉ ମୃତ୍ୟୁକୁ ଆଜି 4 ଦିନ ପୂରିଗଲା। ଆଉ ଏପଟେ ଅନୁଭବ ବର୍ଷାଙ୍କର ସହିତ ଡିଭୋର୍ସ ପୁରା ମାମଲାଟି ପୁରା ସମ୍ପୂର୍ଣ୍ଣ କ୍ଷୟ ହୋଇସାରିଛି, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ନେଇ ବହୁତ ସାରା ଚର୍ଚ୍ଚା ହେଉଛି କି ଆଗାମୀ ଦିନମାନଙ୍କରେ ଆସୁଛି ଇଲେକ୍ସନ୍, ଆଉ ଏହି ଇଲେକ୍ସନ୍ ପାର୍ଟିରେ ଅନୁଭବ ମହାନ୍ତି କେଉଁ ପାର୍ଟିରେ ରହିବେ ନା ଇଲେକ୍ସନ୍ରୁ ସେ ପୁରା ଓହରି ଯିବେ, ସେ ଏକ ଫିଲ୍ମ ଲାଇନ୍ରେ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିବେ, ସେ କ'ଣ କରିବେ ଏ ସମ୍ପର୍କରେ ଆଜି ଅନୁଭବ ମହାନ୍ତି ମୁହଁ ଖୋଲିକି କହିଛନ୍ତି। ସେ ବିଜେଡ଼ି ପାର୍ଟିରେ ରହିବେ ନା ବିଜେପି ପାର୍ଟିରେ ରହିବେ, କେଉଁ ପାର୍ଟିରେ ରହିବେ, କ'ଣ କରିବେ ଏ ସମ୍ପର୍କରେ ସବୁ କିଛି ଅନୁଭବ ମହାନ୍ତି ମୁହଁ ଖୋଲିକି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଷୟରେ ସବୁ କିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଆଉ ଏପଟରେ ଅଲିଉଡ଼ର ସୁପରଷ୍ଟାର ମଧ୍ୟ ଅଟନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ କିଛି ଦିନ ପୂର୍ବରୁ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ମାମଲାଟି କୋର୍ଟରେ ପୁରା ଜୋରସୋର ସେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ଗତ କିଛି ଦିନ ତଳେ, ମାନେ 2-4 ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ତ ଏହି ମୃତ୍ୟୁକୁ ନେଇକି ଅନୁଭବ ମହାନ୍ତିଙ୍କୁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ବାପାଙ୍କୁ ସେ ବହୁତ ମିସ୍ କରୁଛନ୍ତି। ତ ଏତିକି ବେଳେ ଅନୁଭବ ମହାନ୍ତିଙ୍କର କିଛି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କ୍ଲିପ୍ସ ମଧ୍ୟ ଭାଇରାଲ ହେଉଛି। ଅନୁଭବ ମହାନ୍ତିଙ୍କର ଯାହା ଚର୍ଚ୍ଚା ହେଉଛି, ଆଗାମୀ ଦିନମାନଙ୍କରେ ଇଲେକ୍ସନ୍ ଆସୁଛି ଆଉ ଇଲେକ୍ସନ୍ ପରେ ସାଂସଦ ପଦବୀଟି ଅନୁଭବଙ୍କ ହାତରୁ ଚାଲିଯିବ। ତାପରେ ଅନୁଭବ ମହାନ୍ତି କ'ଣ କରିବେ? ପୁଣି ଥରେ ବିଜେଡି ପାର୍ଟିରେ ଯୋଗ ଦେବେ ନା ବିଜେପି ପାର୍ଟିରେ ଯୋଗ ଦେବେ, ନା ସେ ରାଜନୀତିରୁ ବାହାରି ଆସି ଫିଲ୍ମ କ୍ୟାରିୟରରେ ଯୋଗ ଦେବେ? ତ ଏକଥାକୁ ନେଇକି ଅନୁଭବ ମହାନ୍ତି କିଛି ବି ମୁହଁ ଖୋଲି ନାହାନ୍ତି। ଯାହା କିନ୍ତୁ ପୂର୍ବରୁ କିଛି ସୂଚନା ମିଳିଛି, ଅନୁଭବ ମହାନ୍ତି ଆଗାମୀ ଦିନରେ କୌଣସି ବି ପାର୍ଟିରେ ଯୋଗ ଦେବେ ନାହିଁ। କାରଣ ଅନୁଭବ ମହାନ୍ତି ସେ ପ୍ରଥମେ ହେଲେ ଅନୁଭବ ମହାନ୍ତି ଆଉ ଆସନ୍ତା ବର୍ଷ ସେ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ, ନା ବିଜେପିରେ ଯୋଗ ଦେବେ ନା ବିଜେଡ଼ିରେ ଦେବେ, କୌଣସି ପାର୍ଟିରେ ସେ ଯୋଗ ଦେବେ ନାହିଁ। ସେ ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଛି ବହୁତ ଗୁଡ଼ାଏ ଓଡ଼ିଆ ଚଳଚ୍ଚିତ୍ର। ସେ ଏବେ ରାଜନୀତି କ୍ୟାରିୟରକୁ ପଛରେ ପକାଇ ସେ ଏବେ ନିଜର ଅଭିନୟ କ୍ୟାରିୟରକୁ ଆଗେଇ ନେବା ପାଇଁ ଚାହିଁଛନ୍ତି ଆଉ ତାଙ୍କ ଅଭିନୟ କ୍ୟାରିୟରରେ ସେ ବହୁତ ଖୁସି ଥିଲେ ବୋଲି କହିଥିଲେ। ତ ରାଜନୀତିରେ ସେ ସିନା ସମାଜ ସେବା କରୁଥିଲେ, କିନ୍ତୁ ଅଭିନୟ କ୍ୟାରିୟରରେ ସେ ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କର ମନ ଜିତି ପାରୁଥିଲେ।